ଆଜି ଖୋର୍ଦ୍ଧାରୋଡ ରେଳ ଷ୍ଟେସନରୁ ଜାତୀୟ ବିଦ୍ୟାଳୟ ଖେଳ ପ୍ରତିଯୋଗିତା ପାଇଁ ଓଡିଶାରୁ 24 ଜଣ ଖେଳାଳି ମହାରାଷ୍ଟ୍ରର ଅମରାବତି ଯାତ୍ରା କରିଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ତରଫରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର 24 ଜଣ ଖେଳାଳି ମହାରାଷ୍ଟ୍ର ଯାତ୍ରା କରିଛନ୍ତି। ମହାରାଷ୍ଟ୍ରର ଅମରାବତୀସ୍ଥିତ ଡିଭିଜନାଲ ସ୍ପୋର୍ଟସ କମ୍ପ୍ଲେକ୍ସ ଖେଳପଡ଼ିଆରେ ଆସନ୍ତା 10ରୁ 12 ତାରିଖ 3 ଦିନ ଧରି ଅନୁଷ୍ଠିତ ଜାତୀୟ ବିଦ୍ୟାଳୟ ସ୍ତରୀୟ କବାଡି ପ୍ରତିଯୋଗିତାରେ ଉଭୟ ବର୍ଗରେ ଓଡ଼ିଶାରୁ 12 12 ଜଣ ଖେଳାଳି ଯାଇଛନ୍ତି। ଓଡ଼ିଶାର ପୁରୀ, ଗଞ୍ଜାମ, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ବଲାଙ୍ଗୀର, କଟକ, ନୂଆପଡ଼ା, ବରଗଡ଼, କନ୍ଧମାଳ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ବଛା ବଛା ଅଣ୍ଡର 14 ବାଳିକା ଏବଂ ବାଳକ ଖେଳାଳି ଜାତୀୟ ବିଦ୍ୟାଳୟ ଖେଳ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି।
ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ତରଫରୁ ଆମେ ଯାଉଛୁ ମହାରାଷ୍ଟ୍ର ଅମରାବତୀ। ଏଥିରେ 14 ବର୍ଷରୁ କମ୍ ବାଳକ ଏବଂ ବାଳିକା ବିଭାଗ ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି।
ବିଦ୍ୟାଳୟ କବାଡ଼ି ଯେଉଁ under 14 boys and girls ହେଉଛି, ସେଥିର ମୁଁ ବାଳିକା ବିଭାଗର କୋଚ୍ ଅଛି। ଆଉ ଆମର ସୁନ୍ଦରଗଡ଼ଠାରେ ଆମର ଷ୍ଟେଟ୍ ଲେବୁଲ୍ ହେଇଥିଲା, ସେଇଥିରୁ ଆମର 12 ଜଣ ଝିଅ ପିଲା ଏବଂ 12 ଜଣ ପୁଅ ପିଲା ଚୟନ ହେଇଥିଲେ ଜାତୀୟ ସ୍ତର ଯିବା ପାଇଁ। ଏବଂ ଜାତୀୟ ସ୍ତର ଆମର ମହାରାଷ୍ଟ୍ରର ଅମରାବତୀଠାରେ ଅନୁଷ୍ଠିତ ହେଉଛି 10ରୁ 13। ଆମେ ପିଲାମାନଙ୍କୁ ସେଠିକି ଆମେ ଆମର ମ୍ୟାନେଜର ପୁରୁଷୋତ୍ତମ ମୁଦିଲି ଏବଂ ମୋର ସହଯୋଗୀ ସ୍ୱରାଜ।
ଆମେ ଏଠୁ ଯାଉଛୁ, କବାଡ଼ି ଟୁର୍ଣ୍ଣାମେଣ୍ଟ ଆମର ଅଛି ମହାରାଷ୍ଟ୍ରରେ। ଆମେ ଯାଉଛୁ, ବହୁତ ଭଲ ଲାଗୁଛି। ଆମେ ଏଠି ଯାଉଛୁ ଖେଳିବା ପାଇଁ ଏତେ ଦୂର। ଆମେ ସ୍କୁଲ ପିଲା ତ ଆମେ ଏତେ ଦୂର ଯାଉଛୁ, ଆମକୁ ବହୁତ ଭଲ ଲାଗୁଛି।
ଆପଣମାନେ ଭାବୁଛନ୍ତି ଚାମ୍ପିୟନ ହେଇ ଆସିବେ?
ଆମେ ବହୁତ ଆଶା ଅଛି, ଆମେ ଯିବୁ, ଚାମ୍ପିୟନ ସେଠି ହେଇକି ଆସିବୁ।
ଏବେ ଖେଳିବାକୁ ଯାଉଛେ ଅମରାବତୀ ମହାରାଷ୍ଟ୍ରରେ। ଆମେ ଆଇଛନ୍ତି 3 ତାରିଖରୁ। ଆମେ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଖେଳୁଥିଲେ କବାଡ଼ି, ପ୍ରାକ୍ଟିସ୍ ଚାଲିଥିଲା, କୋଚିଂ ଆଉ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।